ଦେଖିଛ?
ନା, ଦେଖିନି, ଖାଲି ଟିଭିରେ ଦେଖୁଛି।
ମୋହନ ମାଝୀ ତ ଏବେ ଆସିଲେ, ଏବେ ଦେଖିଲୁ। ତାଙ୍କେ ଯଦି କାମକୁ ଡାକିବେ ଯିବୁ ଆଗା କରିବୁ, କାହିଁ କରୁନୁ? ନବୀନ ପଟ୍ଟନାୟକ ସବୁବେଳେ ଆମେ ତାଙ୍କର କାମ କରୁଛୁ, ତାଙ୍କର ଆଉ ଦେଖୁନୁ। ଆମକୁ ଗୋଟେ ଥର ଆମକୁ 1000 ଟଙ୍କା ଦେଇଥିଲେ, ଦିନକୁ କାମକୁ ଯାଇଥିଲୁ।
1000 ଟଙ୍କା ଦେଲେ ତମକୁ ଦେଲେ?
ଆମକୁ ଭୋଜି କରିକି ଦେଲେ। କାମ ଥିଲେ ସିନା ଡାକିବେ, ନହେଲେ ପାଣି ଟିକେ ମାଗିଲେ କହିବେ ନାଇଁ ନାଇଁ ଆସନି।
ପିଲା ଛୁଆ ତ ପୁଣି ଘରେ ଅଛନ୍ତି, ତା ଖବର କେମିତି ବୁଝିକି ଆଉଛ କହିଲ? ପୁଣି କେମିତି କଣ ଖାଉଛନ୍ତି କେମିତି, ନା ଭୋରୁ ଉଠିକି ରୋଷେଇ କରୁଛ?
ଆମେ 3ଟା ରାତିରୁ ଉଠି ରୋଷେଇବାସ କରି ଥୋଇକିରି ଆସୁଛୁ।
ଆଉ ସବୁଦିନ ନ ଖଟିଲେ ଆଉ ପିଲା ଛୁଆ ଉପାସରେ ରହି।
ଚାଳ କଣା କରି ଦେଇଦେବେ କି ସରକାର ଘର ବସିଲେ?
ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି 3 ଦିନିଆ ଗସ୍ତରେ, ଓଡ଼ିଶାରେ ରହିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ସର୍ବଭାରତୀୟ ଡିଜି ଏବଂ ଆଇଜି ସମ୍ମିଳନୀ ହେବ। କେବଳ ସେତିକି ନୁହେଁ, ଜାନୁଆରୀ ମାସରେ ମଧ୍ୟ ଏନ୍ଆର୍ଆଇ ମାନେ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଭାରତୀୟ ବିଦେଶରେ ରହୁଛନ୍ତି, ସେମାନଙ୍କର ମଧ୍ୟ ସମ୍ମିଳନୀ ହେବାର ଅଛି। ତେଣୁକରି ଏଥିପାଇଁ ପୁରା ଭୁବନେଶ୍ୱର ସଜେଇ ହେଉଛି, କାନ୍ଥ ବାଡ଼ ସବୁଠି ଯଦି ଆମେ କହିପାରିବା ଓଡ଼ିଆ ଅସ୍ମିତାକୁ ନେଇ ରଙ୍ଗ ଦିଆଯାଉଛି, ବାରିକେଟିଂ କରାଯାଉଛି। କିନ୍ତୁ ଆମେ ଯେଉଁ ମହିଳାମାନଙ୍କ ସହିତ ଅଛୁ, ସେମାନେ ଦିନ ରାତି କାମ କରୁଛନ୍ତି, ପୁରା ଭୁବନେଶ୍ୱରକୁ ସଜଉଛନ୍ତି। ଯେଉଁ ସୁରକ୍ଷାର କଥା କୁହାଯାଉଛି, ସେଇମାନେ ହିଁ ଏଠାରେ କାମ କରୁଛନ୍ତି। କେମିତି ଭାବରେ କେଉଁଠି ରଡ଼ ପୋତା ହେବ, କେଉଁଠି ସିମେଣ୍ଟ କାମ ହେବ, କେଉଁଠି ସଫା ହେବ, କି ରାସ୍ତାଘାଟ କେମିତି ଭାବରେ ମରାମତି କରାଯିବ, ସବୁଦିନ ସେମାନେ ଏଇ କାମରେ ହିଁ ଲାଗିଛନ୍ତି। ଆମେ ସେମାନଙ୍କ ସହିତ ଆଜି କଥା ହେବା କି ପ୍ରଧାନମନ୍ତ୍ରୀଙ୍କୁ ସେ ଚିହ୍ନିଛନ୍ତି ତ, କେବେ ଦେଖିଛନ୍ତି ନା ଦେଖିବାକୁ କ'ଣ ଆଶା ରଖିଛନ୍ତି? ସିଧାସଳଖ ମାଙ୍କ ସହିତ କଥା ହେବା। ମା, ଟିକେ ନାଁ ଟିକେ କହିଲ, କୋଉଠୁ ଆସିଛ?
ସାଲିଆ ସାହିରୁ।
ନାଁ କ'ଣ?
ସୁକାନ୍ତି।
ଆଚ୍ଛା, ଇଏ ସବୁ କାମ ଯୋଉ କରୁଛ, କେତେ ଭୋର ଉଠିକି ଆସିଲଣି କହିଲ?
5ଟା ରାତିରୁ।
5ଟା ରାତିରୁ।
ଆଜ୍ଞା।
ଆଚ୍ଛା, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଜାଣିଛ କି ନାଇଁ?
ଆଜ୍ଞା।
ଦେଖିଛ କେବେ?
ହଁ।
କୋଉଠି ଦେଖିଛ?
ମୁଁ ଜନତା ମଇଦାନରେ।
ସେ କେମିତି ଯାଇଥିଲେ ସେଠି, କଣ ଥିଲା କି?
ସୁଭଦ୍ରା ଯୋଜନା ବେଳେ।
ସୁଭଦ୍ରା ଟଙ୍କା ପାଇଛ?
ଆଜ୍ଞା। ଆଜ୍ଞା।
ଖୁସି ନା ନାଇଁ?
ଆଜ୍ଞା।
ଆଜ୍ଞା। ମା, ଏତେ ସବୁ ଆସ, ଏତେ କାମ କର, କେବେ ପ୍ରଧାନମନ୍ତ୍ରୀ ଆସିଲେ ପୁରେଇ ଦିଅନ୍ତି ନା ନାଇଁ?
ନାଇଁ।
ତମେ ଏତେ ଦିନ ହେଲାଣି କାମ କରୁଛ, ପିଲା ଛୁଆ ପଚାରୁଥିବେ ବୋଉ କୁଆଡେ ଯାଇଛୁ କାମ କରିବାକୁ, କଣ କହୁଥିବ ଯାଇକି?
କଣ କରିବୁ ଆଉ, ପ୍ରଧାନମନ୍ତ୍ରୀ ଆସିବେ ବୋଲି ରୋଡ ସାଇଡରେ ବ୍ୟାରିକେଡ ଲଗା ହଉଛି ଆଉ ରାତି ଦିନ କାମ ହଉଛି ଆଉ।
ପିଲା ଛୁଆ ତ ପୁଣି ଘରେ ଅଛନ୍ତି, ତା ଖବର କେମିତି ବୁଝିକି ଆଉଛ କହିଲ ମା? ସେ ପୁଣି କେମିତି କଣ ଖାଉଛନ୍ତି କେମିତି, ନା ଭୋରୁ ଉଠିକି ରୋଷେଇ କରୁଛ?
ଆମେ 3ଟା ରାତିରୁ ଉଠି ରୋଷେଇବାସ କରି ଥୋଇକିରି ଆସୁଛୁ।
ମା, 3ଟା ରାତିରୁ ଉଠୁଛ?
ହଁ।
ଦିନେ ନ ଖଟିଲେ ଘର ପରିବାର ଚଳୁଛି?
କେମିତି ଚଳିବ? ଆମର କ'ଣ ଅଛି ଆଉ ଚଳିବ? ଆମକୁ କ'ଣ ସରକାର ଆଉ ସାହାଯ୍ୟ କରୁଛନ୍ତି?
ଖଟିଲେ ଖାଇବ ନା ବସିଲେ ଖାଇବ କହିଲ?
ଖଟିଲେ ଖାଉଛୁ ଆଉ ବସିଲେ କୋଉଠି ଖାଇବୁ? ଖଟିଲେ ଖାଉଛୁ, ନ ଖଟିଲେ ଆଉ କୋଉଠି ପାଇବୁ ଯେ ଖାଇବୁ?
ନ ଖଟିଲା ମୁଁ କିଏ ଦେବେ ଖାଇବାକୁ?
କଣ ମାକୁ ସମ୍ମାନ, ସମସ୍ତେ କହୁଛନ୍ତି ମାକୁ ସମ୍ମାନ, ମା ସମ୍ମାନ।
ଆଉ ମାକୁ ସମ୍ମାନ ହେଲେ ଆଉ ଖଟିଲେ କୃଷ୍ଣଙ୍କୁ ବୋଲନ୍ତି, କଷ୍ଟ କଲେ କୃଷ୍ଣଙ୍କୁ ପାଇବୁ। ଆଉ ଘରେ ବସିଦେଲେ କିଏ ଦେବେ? ଘରେ ବସିଦେଲେ କ'ଣ ସରକାର ଇଏ କଣା କରି ଚାଳ କଣା କରି ଦେଇଦେବେ କି ସରକାର ଘରେ ବସିଲେ? ସେମିତି ଆଉ
ଯେତେବେଳେ କୋଠା ବାଡ଼ି ବିଲ୍ଡିଂ ହଉଛି ଏତେ ବଡ଼ ବଡ଼, କେତେବେଳେ ଯାଇଛ କୋଉ ଆପାର୍ଟମେଣ୍ଟରେ କାମ କରୁଛ କେବେ?
ଆମେ ସବୁଆଡ଼େ ତ ବୁଲି ବୁଲି କାମ କରୁଛୁ ଆଉ ସବୁଆଡ଼େ ଦିନେ ଏଇଠି ଦିନେ ସେଇଠି ଦିନେ, ଯୁଆଡ଼େ ଡାକିଲେ ସିଆଡ଼େ ଚାଲିଲୁ ଆଉ।
କେବେ ଇଚ୍ଛା ହୁଏ ନା ସମସ୍ତେ, ତମେ ତ ସାଲିଆ ସାହିରେ ସେଇ ଯାହା ଝୁପୁଡ଼ି ବସ୍ତିରେ ରହୁଛ,
ଆଉ କେତେ ଦିନ ପରେ ସାଲିଆ ସାହି ଉଠିଯିବ ଆଉ ରହିବ କି?
କେବେ ଇଚ୍ଛା ହୁଏ ନା ଟିକେ ଆମର ବି ଏମିତି ବଡ଼ ବଡ଼ ଘର ଟିକେ ରହିଥାନ୍ତା? କାମ ସରିଲା ପରେ ଆଉ ପୁରେଇ ଦିଅନ୍ତି ସେ ଘରେ?
ନାଇଁ ନାଇଁ, ଆଉ କୁଆଡ଼େ ପୁରେଇବେ? ସେ ତାଙ୍କର ହେଇଗଲେ ଆଉ ସାର୍ ମାନେ ରହିବେ ନା, ଆମକୁ ଆଉ ପୁରେଇବେ କି ସିଆଡ଼େ?
ବଡ଼ ବଡ଼ିଆ ଖାଲି କାର ନେଇକି ଯିବେ, ତା ଭିତରକୁ ଆଉ ନାଇଁ?
ନାଇଁ ନାଇଁ।
କେବେ କୁହନି କି ମୁଁ ଏ ଘର କରିଥିଲି, ଏ ଘର କାମ
ଘରଟା କରିଥିଲି ହେଲେ ସିନା ଭାବୁ, ଆଉ ଆମେ କ'ଣ ଚିହ୍ନ ଯାଇପାରିବୁ କି? ଆଉ ଘରକୁ ଯାଇପାରୁନୁ। ଖୁସି ଲାଗିଲା ଆଜି ଗୋଟେ ମେଳ ଦଳ ହେଇ ବସିଲେ, ଆଉ କ'ଣ ଖୁସି କିଏ କାହାକୁ ଦେଖିବେ ନା ଆଉ କାହାକୁ ଦେଖିବା ବସିପାରିବେ?
ବସିବାକୁ ବି ସମୟ ନାହିଁ।
ନାଇଁ, କଥା ପଦା ହେବାକୁ ସମୟ ନାହିଁ।
କଥା ଚାରିପଦ ହେଇପାରିଲେ କାଲି ସକାଳୁ ଆପଣ କୁଆଡ଼େ ଆମେ କୁଆଡ଼େ, ଆପଣ ଆମକୁ ଚିହ୍ନିବେ ନା ଆମେ ଆପଣଙ୍କୁ ଚିହ୍ନିବୁ କହୁନା? ସେମିତି ଆଉ ଭାବ କେମିତି ରହିବ?
ଭାବ ରଖିଲେ ଚିହ୍ନିବା ନା।
ଆଉ ଭାବ କହୁନା, ତମର ଏବେ ସମୟ ପଡ଼ିଲା, ତମର କାମଟା ବାହାରିଲେ ଆପଣ ଆସିଲେ ଏଇଠିକି, ଆଉ ଆପଣ କୁଆଡ଼େ ପଳେଇବେ, କୁଆଡ଼େ କାମ କରିବେ ନା ଆମ ପାଖରେ କ'ଣ ସବୁଦିନ କାମ କରିବେ? ଆମ ପାଖରେ ସବୁଦିନ ପଇସା।
ଆଉ କାହା ପାଖକୁ ଯିବା କାମ କରିବା। ମା, ଟିକେ ତମେ ଟିକେ ଆସୁନ। କଣ ଆଜି ସକାଳୁ କେମିତି କଣ ରୋଷେଇ ବାସେଇ କରିକି ଆସ ଖାଇବା ଲାଗି?
ସକାଳୁ 5ଟା ରାତିରୁ ଉଠିକିରି ରୋଷେଇ ଫୋଷେଇ ଗାଧୁଆ ପାଧୁଆ କରିକି ଆସିଲୁ।
ସମସ୍ତଙ୍କର ଇଚ୍ଛା ଥାଏ ଟିକେ ଭଲ ଘରଟେ ରହିବି, ଇଏ ସମସ୍ତେ ଗାଡ଼ି ଚଢୁଛନ୍ତି, ଆପଣଙ୍କର ବି ତ ଇଚ୍ଛା ହଉଥିବ?
ଇଚ୍ଛା ତ ହଉଛି, ଆଉ କଣ କୋଉଠି ପଇସା ପାଇବୁ? ଗରିବ ଲୋକ, କାମ କଲେ ତ ଖାଇବୁ।
ଦିନ ରାତି ମାଟି ସହିତ ମାଟି ହଉଛ, ଏତେ ଘର ଏତେ ଦ୍ୱାର ଯୋଉମାନେ କରୁଛ, ଏଇ ଯୋଉ ଏତେ ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ ଆଉ ସବୁ ପୁରେଇ ଦିଅନ୍ତି?
ନାଇଁ ନାଇଁ।
ସବୁ।
ଖଟିବା, ରେଷ୍ଟ ନାହିଁ।
ଆଉ କଣ କରିବୁ ଆଉ? ଆଉ ସବୁଦିନ ନ ଖଟିଲେ ଆଉ ପିଲା ଛୁଆ ଆଉ ଉପାସରେ ରହିବ। ପ୍ରତ୍ୟେକ ଦିନ ଆସିକି ତ କଟୁଛୁ ଆଉ।
ମୋଦି କି ଦେଖିଛ?
ନା, ଦେଖିନି, ଖାଲି ଟିଭିରେ ଦେଖୁଛି।
ଇଚ୍ଛା ନାହିଁ ଦେଖିବ?
ପୋଷ୍ଟରରେ ଦେଖିଛୁ।
ହଁ, ମୋଦି କୋଉଥିରେ ଦେଖିଛ?
ଆଉ ସତରେ ସତରେ କୋଉଦିନ
ନା ନା, ସତରେ ସତିଆ ମୋଦି ଦେଖିନ?
ନାଇଁ, ସତରେ ଆମେ ଦେଖିନୁ।
ଆଉ ନବୀନ ପଟ୍ଟନାୟକ ଦେଖିଛ?
ନାଇଁ, ମୋହନ ମାଝିକି ଦେଖିଛୁ। ନବୀନ ପଟ୍ଟନାୟକ ସବୁବେଳେ ଆମେ ତାଙ୍କର କାମ କରୁଛୁ ତାଙ୍କର, ଆଉ ଦେଖିବୁନୁ?
ନବୀନ ନିବାସରେ କାମ କରୁଛ?
ହଁ, ତାଙ୍କ ଘର ଭିତରେ ତ ଆମେ କାମ କରୁଛୁ, ଆଉ ଦେଖିବୁନୁ କାହିଁକି?
ଏଇଟା ବଢିଆ କଥା। କଣ ନବୀନ ନିବାସରେ ପଶିକି କଣ କାମ? ଆମକୁ ଆମେ ଯାଇପାରୁନୁ। କଣ ସବୁ ଯାଇପାରୁଛ ଆରେ ସତ ବା।
ନାଇଁ, ଆପଣ ଯାଇପାରୁନାହାନ୍ତି।
ନା ନବୀନ,
ଆପଣଙ୍କର ମେନ୍ ଲୋକ, ଆପଣ ଯିବେ ନା ଆମେ ପଛେ ନା ଆଉ।
ନା ନା, ଯାଇଛ ନବୀନ ନିବାସ ଯାଇଛ?
ହଁ, ନବୀନ ନିବାସ କାମ ବର୍ଷ 12 ମାସ କାମ ନାଗିଥାଉଛି, ଯାଇଥାଉ। ହଁ, ପାଣ୍ଡିଆନ ସାରର ନବୀନ ନିବାସରେ ସବୁଥିରେ କାମ କରୁଛୁ।
ଏବେ କଣ କାମ ହଉଛି ନବୀନ ନିବାସକୁ? ସେଇଠି ଦେଖିଛ? ନବୀନ ସାର୍ଙ୍କୁ ଦେଖିଛ?
ହଁ,
କଣ କରନ୍ତି ସାର୍ ସେଠି?
ସାର୍ କ'ଣ କରିବେ? ଚେୟାର ପକେଇ ବଉଛନ୍ତି, ଏପଟ ସେପଟ ହଉଛନ୍ତି, ପାର୍କରେ ବୁଲୁଛନ୍ତି, ଆଉ କ'ଣ କରିବେ?
ସାର୍ କଣ ଏକ୍ସରସାଇଜ କରନ୍ତି ସେଠି?
ଏକ୍ସରସାଇଜ ମାନେ ସେ ପାର୍କ ଚାରିବାଟ ଖାଲି ବୁଲନ୍ତି, ଘୁରି ବୁଲନ୍ତି ଖାଲି, ଆଉ କ'ଣ କରନ୍ତି ନାହିଁ।
ଆଉ ଆପଣ ମାନଙ୍କୁ ଦେଖିଲେ କିଛି କଣ ଆପଣ ନମସ୍କାର କରୁଥିବେ?
ହଁ, ଆପଣମାନେ ଦେଖିଲେ ଏମିତି ଏମିତି କରି ହସୁଥାନ୍ତି, ଟାଟା କରୁଥାନ୍ତି ଆମ।
ହଁ, ସତରେ କୁହନ୍ତି ନା ମିଛରେ କହୁଛ?
ହଁ ହଁ, ନାଇଁ ନାଇଁ, ମିଛରେ ନାଇଁ। ଆପଣ ମିଛ କାହିଁକି କହୁ?
ହଁ,
ଆମେ କାମ କରିବୁ, ଆମକୁ ଦେଖିଲେ ତାଙ୍କୁ ଟାଟା କରିବେ, ଆମେ ତାଙ୍କୁ ଦେଖିଲେ ଟାଟା କରୁ, ବାସ୍ ଘରେ ପଶିଯିବେ, ଚେୟାରରେ ବସିବେ, ଏତିକି ଆମେ।
ଆଚ୍ଛା, ଏମିତି ଦେଖିଲେ ସାର୍ ନମସ୍କାର, ସାର୍ ନମସ୍କାର କରନ୍ତି?
ହଁ, ଆମେ ନମସ୍କାର କରୁଛୁ। ଆମକୁ ଗୋଟେ ଥର ଆମକୁ 1000 ଟଙ୍କା ଦେଇଥିଲେ, ଦିନକୁ କାମକୁ ଯାଇଥିଲୁ, 2000 ଟଙ୍କା ଦେଇଥିଲେ, ମିସ୍ତ୍ରୀ 1000, ମୋତେ 1000।
ସତରେ?
ହଁ, ଦେଇଥିଲେ। ହଁ, ଦେଇଥିଲେ ତାଙ୍କେ।
ହଁ, ତମେ ନବୀନ ପଟ୍ଟନାୟକ ଦେଖିଛ ଯାଇକି?
ହଁ, ଆମେ କାମ କରୁଛୁ ସେଇଠି।
କଣ ନବୀନ ନିବାସରେ ତାକୁ 1000 ଟଙ୍କା ଦେଲେ, ତମକୁ ଦେଲେ?
ଆମକୁ ଭୋଜି କରିକି ଦେଲେ। ଭୋଜି,
ଭୋଜି କରି ଦେଇଥିଲେ?
ମଟନ ଭୋଜି କରିକି ଦେଇଥିଲେ, କରିକି ଦେଇଥିଲେ, ହଁ।
ମଟନ, ଚିକେନ ସବୁ କରିଥିଲେ। ଆଉ ଡେଲି ଚାହା ବିସ୍କୁଟ ସବୁ ଦିଅନ୍ତି।
ଦେଖିଛ ନା?
ଦେଖିଛେ, ତାଙ୍କ ଘରେ ଆମେ କାମ କରୁଥିଲୁ।
ଆରେ ବାବା, ସେଠି କଣ ଚେକିଂ ଫେକିଂ ହେଇକି ପଶୁନା କଣ?
ହୁଁ, ଚେକିଂ, ହଁ, ଚେକିଂ କରନ୍ତି।
ହଁ, ଚେକିଂ କରନ୍ତି।
ହଁ, ଚେକିଂ ନ କଲେ କେମିତି ପସେଇବେ?
ସେ ଯୋଉ କହିଲେ ନବୀନ ପଟ୍ଟନାୟକ ସେଠି ଚଲାବୁଲା କରନ୍ତି, ଆପଣଙ୍କ
ହଁ,
ନାଇଁ, ସେଇଠି ସମସ୍ତେ ପୁଲିସ ଗୁଡ଼ା ଥାଆନ୍ତି, ଆଉ ଆମେ ଯାଇପାରିବୁ ପାଖକୁ? ହୁଁ
ସେମିତି ସିଏ ବି ସେଇଠି ଯାଇ ଚଲାବୁଲା ବି କରିଥାନ୍ତି ଦେଖ।
ହୁଁ ହୁଁ ହୁଁ।
ତାଙ୍କ ଘରେ ଚାଲବୁଲ କରନ୍ତି।
ତାଙ୍କ ଘରେ କାମ କରୁଛ, ମୋହନ ମାଝୀଙ୍କ ଘରେ ତ କାମ କରୁନ, ତାଙ୍କୁ କଣ ଚିହ୍ନିଛ?
ନା, ମୋହନ ମାଝୀ ତ ଏବେ ଆସିଲେ, ଏବେ ଦେଖିଲୁ। ତାଙ୍କେ ଯଦି କାମକୁ ଡାକିବେ ଯିବୁ ଆଗା କରିବୁ, କାହିଁ କରୁନୁ? ହଁ, ତାଙ୍କର କାମ ପଡ଼ିଲେ ଡାକିଲେ, ଆପଣଙ୍କର କାମ ବାହାରିବ ଯଦି ଡାକିବେ, ଯିବୁନୁ ଆମେ? ଯିବୁ ନା ନାଇଁ କହୁନା?
ଆଉ ଅଲଗା ଟାଇମରେ ନବୀନ ନିବାସରେ ପଶିପାରିବ?
ନାଇଁ ନାଇଁ,
ଆଉ କୁହନ୍ତି ବା କଣ ସମସ୍ତିଙ୍କେ
କାମ ଥିଲେ ପଶି ପାରିବ, ଆଉ ନ ଅଲଗା ଟାଇମରେ ନାଇଁ।
ମା, ଆପଣ ଯାଇଛନ୍ତି ନା ନାଇଁ? ନା ମୋହନ ମାଝୀ ଡାକିବେ?
ନାଇଁ, ମୁଁ ଯାଇନାହିଁ।
ମୋହନ ମାଝୀ ଡାକିଲେ ଯିବେ ତ?
ହଁ, ଡାକିଲେ ଯିବା।
ଇଚ୍ଛା ହୁଏ କି ନାହିଁ କି ଯେତେ ବଡ ବଡ ନେତାଙ୍କ ଘରକୁ ଯାଉଛି ଆଉଛି, କଥାବାର୍ତ୍ତା ହଉଛୁ, ଆମକୁ ବି ଟିକେ
ପଡ଼ିଲେ ଡାକିଲେ ଯାଉଛୁ, ନହେଲେ ଆଉ କଣ ନାଇଁ। କାମ ଥିଲେ ସିନା ଡାକିବେ, ନହେଲେ ପାଣି ଟିକେ ମାଗିଲେ କହିବେ ନାଇଁ ନାଇଁ ଆସନି।
ମନ କହେ ନା ମୋର ବି ଟିକେ ସ୍ୱପ୍ନ ଅଛି, ମୋର ବି ଟିକେ ପୂରଣ ହଉ, ମୋ ଛୁଆ ବି ଟିକେ ଭଲ ରୁହନ୍ତୁ, ମୁଁ ବି ଟିକେ ଭଲ ଶାଢ଼ୀ ପିନ୍ଧେ, ଇଚ୍ଛା ହୁଏନି ମା?
ଇଚ୍ଛା ହୁଏ, ଯେତିକି ଆମର କର୍ମ ସେତିକି କରିବୁ ନା ଆଉ।
ସମସ୍ତେ ସୁନା ଗହଣା ପିନ୍ଧୁଛନ୍ତି, ଆମର ଟିକେ ଇଚ୍ଛା ହବନି ପିନ୍ଧିବା ଲାଗି ମା?
ହଁ, ଇଚ୍ଛା ହୁଏ, ଇଚ୍ଛା ହୁଏ।
ଆଜ୍ଞା ଆଜ୍ଞା,
ଇଚ୍ଛା ହେଲେ ବି ଆଉ ଥିଲେ ତ ଅର୍ଥ କିଣିବୁ ଆଉ।
ଆମ ପାଖରେ ନାହିଁ ମ। ମା ମାନଙ୍କ ସହିତ କଥା ହଉଥିଲୁ, ଅନେକ କଥା ଭିତରେ ଆଲୋଚନା ହେଲା କି କିନ୍ତୁ ମନ କିନ୍ତୁ ଏଇ ସବୁ ଭିତରେ କୁହନ୍ତି ନା, ଆପଣ ଯଦି ଖୁସି ହେବାକୁ ଚାହିଁବେ କୌଣସି ପରିସ୍ଥିତିରେ ବି ଖୁସି ହେଇପାରିବେ। କୋଉଠି ନା କୋଉଠି ମନ ଭିତରେ ରହିଛି ମୋର ବି ସ୍ୱପ୍ନ ଅଛି, ବଡ଼ ଘରଟିଏ ରହିବି, ବଡ଼ ଗାଡ଼ିଟିଏ ଚଢ଼ିବି, ସୁନା ଗହଣା ଭଲ ଶାଢ଼ୀଟିଏ ପିନ୍ଧିବି। କିନ୍ତୁ ଏ ସବୁ ନ ମିଳିଲେ ବି ମନ ଖୁସି ଏଇଥିପାଇଁ, କାରଣ ସେ କର୍ମ କରୁଛନ୍ତି ଆଉ କର୍ମର ଫଳ ବି ତାଙ୍କ ହିସାବରେ ସେଇ ପାରିଶ୍ରମିକ ପାଉଛନ୍ତି, ଆଉ ଯାହାକୁ ନେଇକି ସେ ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।